ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ଭିଡ଼ିଓକୁ ମୁଁ ଆଜି ଅପଲୋଡ଼ କରୁଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ପକେଇନି, ସେଥିପାଇଁ ମୁଁ ବି ବହୁତ ଦୁଃଖିତ ଟାଇମ୍ ମିଳୁନଥିବାରୁ। ତ ଆଜିର ଭିଡ଼ିଓରେ ମୁଁ ଏଇ ଗୋଟେ କହିବା ପାଇଁ ଚାହୁଁଛି କି ମୋର ଜଣେ ସାଙ୍ଗ ଆସିଛନ୍ତି ଯେହେତୁ, ଆଉ ସେ କହିଲେ କି ଆଜି ବହୁତ ଦିନ ତ ହେଲା ଭିଡ଼ିଓ ପକଉନ, ଆଜି ଗୋଟେ ପକାଅ, କରିବା ଦିଅ। ମୁଁ କହିଲି ହଉ, ଠିକ୍ ଅଛି। ଟାଇମ୍ ବାହାର କରିକିରି ଆଉ ଭିଡ଼ିଓ କରିବା ପାଇଁ ଚେଷ୍ଟା କଲି। ତଥାପି ଆଗକୁ ଏବେ ଭିଡ଼ିଓ ନିହାତି ପକେଇବି। ମୋ ସାଙ୍ଗ ଏଇଟା ଦେଖିପାରୁଛନ୍ତି, ସେ ଚାଲିଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ ଓମସେରୀ ମାର୍କେଟକୁ, ଆଉ ଘରେ କିଛି ସାମାନ ନେଇ ଆଣିବା ପାଇଁ। ତ ଆମେ ଅଛୁ କାଲିକଟ ଡିଷ୍ଟ୍ରିକ୍ଟ, କେରଳରେ। ତ ସାମାନ ନଥିବାରୁ ଆମେ ବର୍ତ୍ତମାନ ଏଇନା ମାର୍କେଟ ଯାଉଛୁ। ମାର୍କେଟରୁ ସାମାନ ଧରିକି ଆସିବୁ, ତାପରେ ରୋଷେଇ ହେବ ଆଉ କାଲି ସକାଳେ ଡ୍ୟୁଟି କରିବା। ଆଉ ଡ୍ୟୁଟି କିପରି ଭାବରେ ହୁଏ, ସେ ବିଷୟରେ ଆପଣମାନଙ୍କୁ ପୁଣି ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ସୁଶାନ୍ତ, ଆଜି ତାହେଲେ କଣ ଖାଇବ? ମାର୍କେଟରୁ କଣ ଆଣିବା ରାତି ପାଇଁ?
ମାର୍କେଟରେ ଯାହା ମିଳିବ ସେଇଆ ହିଁ ଚଳିବାକୁ ପଡିବ, ଆଉ କଣ।
ହଁ, ମାଛ, ଚିକେନ କଣ ଖାଇବ କୁହ।
ଯୋଉଟା ତ ଭଲ ଲାଗିବ ସେଟା କରିବା।
ଓହୋ। ଠିକ ଅଛି, ତାହେଲେ ଚାଲ ଯିବା, ଦେଖିବା ମାର୍କେଟରେ କଣ କେମିତି ସବୁ ରେଟ୍ ଅଛି।
ତମକୁ ଯୋଉଟା ଭଲ ତମ ମାର୍କେଟ ଦେଖିବା କେମିତି କେମିତି କଣ ମିଳୁଛି, ସେ ଅନୁସାରେ ନେଇ ଆସିବା।
ଠିକ ଅଛି, ଚାଲନ୍ତୁ ମାର୍କେଟ। ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ ମାର୍କେଟ। ଦେଖ, ଆମେ ବର୍ତ୍ତମାନ ମାର୍କେଟରେ ପହଞ୍ଚି ଗଲୁଣି, ଯାଉଛୁ। ଦେଖନ୍ତୁ ମାର୍କେଟ, ଓମସେରୀ ମାର୍କେଟରେ ଚାଲିଛୁ। ଆଉ ଏଇନା ସଉଦା ପତ୍ର କରିବା। ବର୍ତ୍ତମାନ ଆସିଛୁ ଚା ପିଇବା ପାଇଁ।
ଯାହା ହଉ, ଆଜି ସାଙ୍ଗ ପାଇଁ ଚା ପିଇବା ପାଇଁ ପଡୁଛି। ମୁଁ ତ କେବେ ଚା ପିଇନି, ସାଙ୍ଗ ଖୁସି ପାଇଁ ଆଜି ପିଇଦବା ଆଉ ଦେଖିବା।
ଆଜି ଆସିଛୁ ଆମେ ଚା ପିଇବା ପାଇଁ।
ଭାଇ ତାଙ୍କର ସବୁବେଳେ ଚା। ଭାଇଙ୍କ ସହିତ ରହିବା ମାନେ ନିହାତି ଆମେ ବି ଟିକେ ପିଇବା। ଆପଣମାନେ ପିଉଥିବେ କି ନାଇଁ, ନିହାତି କମେଣ୍ଟ ଜଣାନ୍ତୁ।
କଣ କରିବା, ଚା ହେଲା ମାନେ ନିହାତି ଚା ପିଇବା ଦରକାର। ସକାଳେ ଟିକେ।
ବେଶୀ ବେଶୀ ଚା ପିଇବାଟା ବି ହେଲ୍ଥ ପାଇଁ ଟିକେ ଖରାପ। ଆଉ ମୁଁ ବେଶୀ ଟାଇମ ଚା ପିଇଲେ ମତେ ଭୋକ ଲାଗେନି, ସେଥିପାଇଁ ମୁଁ ଚା ମୋର କମ। ଯେହେତୁ ଆଜି କହିଲା ମାନେ ପିଇଦେବା। ଭିଡିଓ ଲାଇକ୍ ଚା ଟିକେ ଉପରେ ଯୋଉ ରହୁଛି କି ଆମର ବଡିଟା, ସେଟା କୋଉଥିପାଇଁ ଏମିତି ତାଙ୍କର? ଆମର ତ ଏମିତି ନାହିଁ ନା। ଚାଟା ଉପରେ ଯୋଉଟା ଭାସୁଛି, ଟିକେ ଅଡ ଲାଗୁଛି।
ବୋଧେ ଛାଙ୍କି ନାହାନ୍ତି ବୋଧେ, ଆଉ କେରଳ ଚାଟା ସେଇଭଳିଆ ଆଉ।
ସେଥିରେ ଭୁଲ ଦେଇଛି, କ୍ଷୀର ନାହିଁ ନା, ସବୁ ବହୁତ କମ।
ଗୁଡା ଚଳିବ, ଚଳେଇଦବା ଦିନ ଗୋଟେ ଆଉ।
ଇଏ ମୋର ଚାଲିବ। ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି।
ବହୁତ ଟେଷ୍ଟ ଲାଗୁଛି। କିନ୍ତୁ ଏଇଟା କୋଉଠି ହେଇଛି ମୁଁ ଜାଣିନି, କିନ୍ତୁ କେମିତି ଲାଗୁଛି କେକ୍? ଫାଣ୍ଟାଷ୍ଟିକ। କେଜାଣି। ପ୍ରାୟ ସକାଳ ଟାଇମରେ ବି ଘରେ ବି ଏମିତି ଟିକେ ହେଇଥିଲେ ହୁଅନ୍ତା।
ଆମେ ନେଇକି ନିଜେ ବନେଇକି କରିକି ଚା ପିଇବା ସକାଳ ଟାଇମରେ ବହୁତ ଭଲ।
ନା, ଠିକ ଅଛି। ଦେଖନ୍ତୁ, ଇଏ ବିସ୍କୁଟ କି କଣ ଭାଇ ଦେଇଛନ୍ତି ମୁଁ ଜାଣିନି। ଚପତି ତଳେ ପଡିବ।
କି ମୁଁ ପରିବା ନେବିନି, ମୋ ସାଙ୍ଗ ଯେହେତୁ ଆସିଛି ତ ପନିପରିବା ଆମେ ନେବୁନି, ଚିକେନ ନେଇକି ଯିବୁ। ଏଇଠି ଚିକେନ कितना केजी? 190, 190। ଆଉ ବୁଡୁ ମାରା ହେଇଛି 190 ରୁପିଆର ଏଠି। 100 रुपया का ଲେଗ ପିସ୍। ଦେଖନ୍ତୁ, ଆମେ ବର୍ତ୍ତମାନ ଚିକେନ ଧରିକି ଯିବୁ, 100 रुपया का इधर से। ଆଉ କଣ କରାଯିବ, ଏଠି ତ ହିନ୍ଦୀ ମାଲାୟାଲମ ଭାଷା ନ କହିଲେ କେହି ବୁଝିପାରିବେ ନାହିଁ, ତ ଓଡ଼ିଆ କହିଲେ ଏଠି କେହି ବୁଝିପାରିବେନି। ଯାହା ହିନ୍ଦୀ ଚାଲିବ ଆଉ ତାଙ୍କ ଭାଷା ମଲୟାଳ ଭାଷା ଚାଲିବ, ସଂସ୍କୃତି ଟିକେ କମ୍ ହିନ୍ଦୀ ବୁଝିବାର। ଆଉ ତଥାପି ଆମେ କହିକି ଚିକେନ 100 ଟଙ୍କାରୁ ଧରିକି ଯାଉଛୁ। ସାଙ୍ଗ ଆସିଛି, ଆଜି ବହୁତ ମୌଜ ମସ୍ତି ହବ। ଆଉ ପୁଣି ନା ଦେଖିବା ଆଗକୁ। ହଁ।